ରଥଯାତ୍ରା ସ୍ଥଗିତ ପ୍ରତିବାଦରେ ଆଜି ପୁରୀରେ ବନ୍ଦ ପାଳନ କରାଯାଉଛି। ଶ୍ରୀଜଗନ୍ନାଥ ସେନା ଏହି ବନ୍ଦ ଡାକରା ଦେଇଛି। ସକାଳ 6ରୁ ସନ୍ଧ୍ୟା 6ଟା ଯାଏଁ 12 ଘଣ୍ଟିଆ ବନ୍ଦ ପାଇଁ ଆହ୍ୱାନ ଦେଇଛି ଶ୍ରୀଜଗନ୍ନାଥ ସେନା। ସୁପ୍ରିମକୋର୍ଟଙ୍କ ରାୟରେ ରାଜ୍ୟ ସରକାରଙ୍କ ଭୂମିକାକୁ ନେଇ ସେନା ପ୍ରଶ୍ନ କରିଛି। କରୋନା ସମୟରେ ତ ସବୁ ଦୋକାନ ବଜାର ଖୋଲାଯାଉଛି, କିନ୍ତୁ ରଥଯାତ୍ରା ସ୍ଥଗିତ ପାଇଁ କାହିଁକି ନିଷ୍ପତ୍ତି ନିଆଯାଇଛି ବୋଲି ପ୍ରଶ୍ନ କରିଛି ଶ୍ରୀଜଗନ୍ନାଥ ସେନା। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ରଥଯାତ୍ରା ବନ୍ଦ ନେଇ ସୁପ୍ରିମକୋର୍ଟଙ୍କ ଏ ରାୟ ପରେ କୋଟି କୋଟି ଜଗନ୍ନାଥ ପ୍ରେମୀ ମର୍ମାହତ, ଦୁଃଖିତ ଏବଂ ବେଶ ବ୍ୟଥିତ ମଧ୍ୟ। ତେବେ ତା ଭିତରେ ଯାହା ସୂଚନା ଆସୁଛି, ପୁରୀରେ ପ୍ରତିବାଦର ସ୍ୱର ତୀବ୍ର ହୋଇଛି। କିଭଳି ଦେଖୁଛନ୍ତି ଏହାର ପ୍ରତିଫଳନ ଆପଣ ପୁରୀରେ?
ନିଶ୍ଚିତ ସୁପ୍ରିୟା, ଆପଣ ଜାଣିଛନ୍ତି ଯେ ଗତକାଲି ଯେଉଁଭଳି ଭାବେ ମର୍ମାହତ ହୋଇପଡ଼ିଥିଲେ ଏବଂ ଦୁଃଖ କୋହଭରା କଣ୍ଠରେ ଭକ୍ତମାନେ କହିଥିଲେ ଯେ କରିଦିଆଗଲା ଏବଂ କ୍ଷୋଭ ପ୍ରକାଶ କରିଥିଲେ ସମସ୍ତେ, ଏବଂ ତାକୁ ନେଇକରି ମଧ୍ୟ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ପୁରା ବନ୍ଦ ପ୍ରତିବାଦରେ ବନ୍ଦ ଡାକରା ଦିଆଯାଇଥିଲା ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। କିନ୍ତୁ ଆଜି ଆମେ ଦେଖିବାକୁ ପାଉଛୁ, ଯଦି ବା ଶ୍ରୀ ଜଗନ୍ନାଥ ସେନାର ମୁଖପାତ୍ର ଯିଏକି ପ୍ରିୟଦର୍ଶନ ପଟ୍ଟନାୟକଙ୍କୁ ଆମେ ଦେଖୁନାହୁଁ, କିନ୍ତୁ ସିଏ କେଉଁ ଜାଗାରେ ଅଛନ୍ତି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। କିନ୍ତୁ ସ୍ୱତଃପ୍ରବୃତ୍ତ ଭାବେ ଦୋକାନ ବଜାର ପୁରା ବଡ଼ଦାଣ୍ଡରେ ବନ୍ଦ ରହିଛି। ଯଦି ବା କାଁ ଭାଁ କିଛି ଦୋକାନ ବଜାର ଖୋଲିଛି, କିନ୍ତୁ ଆମେ ଦେଖିବାକୁ ମାନେ ସାଧାରଣ ଲୋକମାନେ ପୁରା ସ୍ୱତଃପ୍ରବୃତ୍ତ ଭାବେ ଦୋକାନ ବଜାର ବନ୍ଦ କରିଛନ୍ତି। ପୂଜା, ଆପଣ ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛି ପୂଜା ଯେ କିଭଳି ଭାବେ ବଡ଼ଦାଣ୍ଡରେ କିଛି ଲୋକ ଯଦି ବା ଯାତାୟାତ କରୁଛନ୍ତି, କିଛି ମୋଟର ସାଇକେଲ ଯାତାୟାତ କରୁଛି, କିନ୍ତୁ ବଡ଼ଦାଣ୍ଡରେ ଆପଣ ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ଦେଖାଉଛି ଯେ କିଭଳି ଭାବେ ସ୍ୱତଃପ୍ରବୃତ୍ତ ଭାବେ ଦୋକାନ ଗୁଡ଼ିକ ବନ୍ଦ ରହିଛି। ଯଦି ବା କିଛି ଜାଗାରେ ପରିବା ବଜାର ଖୋଲା ରହିଛି, କିନ୍ତୁ କିଛି ଜାଗାରେ କାଁ ଭାଁ ଦୋକାନ ବଜାର ଖୋଲା ରହିଛି, କିନ୍ତୁ ଲୋକମାନଙ୍କ ଭିତରେ ଗୋଟେ ଯେଉଁ ଭାବନା ରହିଛି ଯେ ଯାତ୍ରାକୁ ବନ୍ଦ କରିଦିଆଗଲା, ଯେହେତୁ ବସ୍ ଚାଲୁଛି, ଟ୍ରେନ୍ ଚାଲୁଛି, ଆପଣଙ୍କର ଏରୋପ୍ଲେନ୍ ଚାଲୁଛି ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ସମସ୍ତ ପ୍ରକାର ଦିଆଯାଉଛି ଏବଂ ଲକ୍ଷାଧିକ ସଂଖ୍ୟାରେ ଲୋକମାନେ ଯାତାୟାତ କରୁଛନ୍ତି ପୁରା ଓଡ଼ିଶାରେ, ପୁରା ଭାରତବର୍ଷରେ, କିନ୍ତୁ କ'ଣ ପାଇଁ ବନ୍ଦ କରିଦିଆଗଲା ଏବଂ ଏଇ ଯେଉଁ ଯାତ୍ରାକୁ ବନ୍ଦ କରିଦିଆ ପଛରେ କ'ଣ ରହିଛି ରହସ୍ୟ, ଏସବୁ କ'ଣ ରହିଛି ଷଡ଼ଯନ୍ତ୍ର?
ନିହାତି ମଧୁସୂଦନ, ମୁଁ ଆସିବି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ, ଯେହେତୁ ଏ ସମ୍ପର୍କିତ ଆଉ କିଛି ଅପଡେଟ୍ ମଧ୍ୟ ଦର୍ଶକଙ୍କୁ ଦେବାର ରହିଛି। ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ଫେରୁଛି। ତା ପୂର୍ବରୁ ଏ ସମ୍ପର୍କିତ ଆଉ କିଛି ଖବର। ଚଳିତ ବର୍ଷ ରଥଯାତ୍ରା ବନ୍ଦ କରିବା ପାଇଁ ସୁପ୍ରିମକୋର୍ଟଙ୍କ ରାୟ ପରେ ଆଜି ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ହେଉଛି। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ପୁରୀ ଜିଲ୍ଲାପାଳ, ଏସ୍ପି ଓ ପରିଚାଳନା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହିବେ। ଦିନ 11ଟାରେ ନୀଳାଦ୍ରି ଭକ୍ତ ନିବାସରେ ଏହି ବୈଠକ ହେବ। ଚଳିତ ବର୍ଷ ରଥଯାତ୍ରା ବନ୍ଦ ହେବା ନେଇ ସୁପ୍ରିମକୋର୍ଟଙ୍କ ରାୟ ପରେ କିଭଳି ଏହାର ବିକଳ୍ପ ବ୍ୟବସ୍ଥା ହୋଇପାରିବ ସେ ନେଇ ବୈଠକରେ ଆଲୋଚନା ହେବ। ରଥଯାତ୍ରା ବନ୍ଦ କରିବାକୁ ସୁପ୍ରିମକୋର୍ଟ ରାୟ ଦେବା ପରେ ନିରାଶ ହୋଇଛନ୍ତି ଶ୍ରଦ୍ଧାଳୁ ଓ ସେବାୟତ। ଏଣୁ ନିଜ ରାୟର ପୁନର୍ବିଚାର କରିବା ଲାଗି ସୁପ୍ରିମକୋର୍ଟଙ୍କ ପାଖରେ ଆବେଦନ କରାଯାଉ ବୋଲି ଦାବି କରିଛି ଛତିଶା ନିଯୋଗ। ଛତିଶା ନିଯୋଗ ପକ୍ଷରୁ ବରିଷ୍ଠ ସେବାୟତ ତଥା ନାୟକ ଜନାର୍ଦ୍ଦନ ପାଟଯୋଶୀ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ସୁପ୍ରିମକୋର୍ଟଙ୍କ ରାୟ ବିଭିନ୍ନ କାରଣରୁ ଖରାପ ବୋଲି ନିଯୋଗ ଦର୍ଶାଇଛି। ଏଥିରୁ ଜଣାପଡ଼ୁଛି ଯେ ରଥଯାତ୍ରା ପ୍ରସ୍ତୁତି ସମ୍ପର୍କରେ କୋର୍ଟଙ୍କୁ ଭଲ ଭାବେ ଅବଗତ କରାଯାଇ ନାହିଁ। ରଥ ନିର୍ମାଣ ସରିଛି, ରଥଯାତ୍ରା ପାଇଁ ଆନୁଷଙ୍ଗିକ ପ୍ରସ୍ତୁତି ଶ୍ରୀମନ୍ଦିର ପ୍ରଶାସନ କରିଛି। ରଥଯାତ୍ରା ବନ୍ଦ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ପ୍ରତିକ୍ରିୟା ରଖିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ସମୀକ୍ଷା ପରେ ନିଷ୍ପତ୍ତି ନେବି ବୋଲି ସେ କହିଛନ୍ତି। ପରିଚାଳନା କମିଟିର ସଦସ୍ୟମାନେ ଆଜି ମୋ ସହ ଆଲୋଚନା କରିବେ। ଆଇନ ମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବ ମୋ ପାଖକୁ ଆସିବା ଆବଶ୍ୟକ ବୋଲି ମତ ଦେଇଛନ୍ତି ଶଙ୍କରାଚାର୍ଯ୍ୟ। ଲଗାତାର ଭାବେ ଆମ ସହିତ ଲାଇଭ୍ ରହିଛନ୍ତି ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଏବେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଗୋଟିଏ ପଟେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ତା ସହିତ ଶଙ୍କରାଚାର୍ଯ୍ୟଙ୍କ ପକ୍ଷରୁ ଏଭଳି ପ୍ରତିକ୍ରିୟା ଆସୁଛି ଏବଂ ବଡ଼ କଥା ହେଉଛି ଛତିଶା ନିଯୋଗ ଯେଉଁ ଦାବି ଉଠାଉଛି, ରାଜ୍ୟବାସୀ ମଧ୍ୟ ସେ ଦାବି ଉଠାଉଛନ୍ତି ରାଜ୍ୟ ସରକାର ପୁନଃ ବିଚାର ପାଇଁ ବା ପୁନଃ ଆବେଦନ କରନ୍ତୁ। କିନ୍ତୁ ବଡ଼ କଥା ହେଉଛି ଯେଉଁଠି ସରକାରଙ୍କ ଆଭିମୁଖ୍ୟ ହିଁ ସନ୍ଦେହ ଭିତରେ ରହିଛି, ସେଠି ଏ ଆଶା ସରକାରଙ୍କଠାରୁ ଆମେ କରିପାରିବା କି?
ନିଶ୍ଚିତ ପକ୍ଷରେ ଏଇ ପ୍ରଶ୍ନ ଆମେ ସିଧାସଳଖ ଯେଉଁ ମଠ ମନ୍ଦିର ଏବଂ ଭକ୍ତ ମଠାଧୀଶମାନେ ରହିଛନ୍ତି ଏବଂ ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି, ତାଙ୍କଠାରୁ ଜାଣିବା ଯେଉଁ ଏବଂ ପରିଚାଳନା କମିଟି ଯେଉଁ ବୈଠକ ରହିଛି ଦିନ 11ଟା ସମୟରେ, ତା ଉପରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରିବା। ପ୍ରଥମେ ଯିବା ମଠ ମନ୍ଦିର, ଆପଣଙ୍କ ପରିଚୟ ଜାଣିବାକୁ ଚାହିଁବୁ ଏବଂ କିଭଳି ଯେତେବେଳେ ଗତକାଲି ରଥଯାତ୍ରା ବନ୍ଦ କରିବା ପାଇଁ ସୁପ୍ରିମକୋର୍ଟରେ ରାୟ ଦିଆଗଲା, ସେୟା ଶୁଣିବା ପରେ କ'ଣ ମନରେ ପ୍ରତିକ୍ରିୟା ରହୁଛି? ଆପଣ ଭାବି ପାରୁଛନ୍ତି ରିଭ୍ୟୁ ପିଟିସନ ଦାଖଲ କରାଯିବ ଏବଂ ପୁନର୍ବାର ରଥ କିଭଳି ଭାବେ କରାଯିବ ତା ଉପରେ ପୁନର୍ବିଚାର କରାଯିବ?
ନିଶ୍ଚିତ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମୋ ନମଃ। ଆଜି ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଏ ରଥଯାତ୍ରା ପାଇଁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ନ୍ୟାୟ ରଖିଛନ୍ତି ଯେ କି ରଥ ଯାତ୍ରା ହୋଇପାରିବ ନାହିଁ, ତାହା ସମ୍ପୂର୍ଣ୍ଣ ଭୁଲ। କାରଣ ଜଗନ୍ନାଥ ହେଉଛନ୍ତି ବିଶ୍ୱର ମାଲିକ। ସର୍ବୋଚ୍ଚ ନ୍ୟାୟାଳୟ ଉପରେ ଯଦି ଦେଖିବା, ସେ ହେଉଛନ୍ତି ପ୍ରତ୍ୟକ୍ଷଦର୍ଶୀ ସମସ୍ତଙ୍କ ପାଇଁ। ଜଗନ୍ନାଥ ସ୍ୱୟଂ ନାରାୟଣ ବିଷ୍ଣୁ ସ୍ୱରୂପ ଜଗନ୍ନାଥ। ଏଠାରେ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କୁ ଯେତେବେଳେ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା, ସେତେବେଳେ ସାରା ବିଶ୍ୱର ସମସ୍ତ ରାଜାମାନେ ଆସି ଏହି ମନ୍ଦିରକୁ ପ୍ରତିଷ୍ଠା କରିବା ପାଇଁ ସହଯୋଗର ହାତ ବଢ଼େଇଥିଲେ। ଆଜି ଏ ଜଗନ୍ନାଥଙ୍କ ମନ୍ଦିରରେ ଏଇ ଯେଉଁ ନୀତିକାନ୍ତି ମାନ ସବୁ ଚାଲିଛି, ଏହା ସର୍ବୋଚ୍ଚ ନ୍ୟାୟାଳୟ ପାଇଁ ନୁହେଁ, ଏହା ସାରା ବିଶ୍ୱର ଭକ୍ତମାନଙ୍କ ପାଇଁ, ଜନସାଧାରଣମାନଙ୍କ ପାଇଁ। ଏଠାରେ ଯେଉଁ କୂଟଚକ୍ର ରାଜନୀତି ଚାଲି ଆଜି ଜଗନ୍ନାଥଙ୍କର ଏ ଯାତ୍ରାକୁ ବନ୍ଦ କରିଦିଆଯାଇଛି, ଏହା ସମ୍ପୂର୍ଣ୍ଣ ଭାବରେ ଆମ୍ଭ ପାଇଁ ଏକ କ୍ଷୋଭର ବିଷୟ ପାଲଟିଛି।
ନିଶ୍ଚିତ ପାଖରେ ଆମ ସହିତ ଅଚ୍ୟୁତାନନ୍ଦ ଦାସ ଅଛନ୍ତି, ଆପଣ ରହିଥାନ୍ତୁ।
ଆଜି।
କ'ଣ କରାଯିବ? ରିଭ୍ୟୁ ପିଟିସନ ଦାଖଲ କରାଯିବ, କାରଣ ପୁନର୍ବିଚାର ପାଇଁ କିଭଳି ଭାବେ ରଥଯାତ୍ରା ଯେହେତୁ ବନ୍ଦ ହେଇଗଲା, ଆପଣମାନଙ୍କ ମନରେ କ୍ଷୋଭ ରହିଛି, ମନରେ ଦୁଃଖ, ମନରେ ବେଦନା, ଏକୁ ନେଇକରି କ'ଣ ପ୍ରତିକ୍ରିୟା ରହିବ ଆପଣଙ୍କର?
ଜୟ ଜଗନ୍ନାଥ। ଯଦି ଗଣଦୁଷ୍କର୍ମକାରୀମାନଙ୍କୁ ସୁରକ୍ଷା ଦେବା ପାଇଁ ସରକାର ବାରମ୍ବାର ରାତି ଅଧରେ କୋର୍ଟ ଖୋଲି ପାରୁଛନ୍ତି, ଆଜି ଜଗନ୍ନାଥ ମହାପ୍ରଭୁ ଜଗତର ନାଥ, ଯାହାଙ୍କ ଦେଖିବା ପାଇଁ ସମଗ୍ର ବିଶ୍ୱବାସୀ ରଥ ଉପରେ ଚାହିଁଛନ୍ତି, ତାଙ୍କ ପାଇଁ ଏବେ ଆଉ ଥରେ ରିଭ୍ୟୁ ପିଟିସନ କରାଯାଉ, ଏବେ କୋର୍ଟ ଖୋଲାଯାଉ। ଆଉ କୋର୍ଟ ଖୋଲିକି ବିଶେଷ କରି ଗୋଟେ ଷଡ଼ଯନ୍ତ୍ର ହେଇଛି ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ, ଏମିତି କଥା ବି ଶୁଣାଯାଉଛି 10 ଲକ୍ଷ ଲୋକ ହେଇଯିବେ, 12 ଲକ୍ଷ ଲୋକ ହେଇଯିବେ, ତେଣୁ ଭିଡ଼ ହେବ, କରୋନା ହେଇଯିବ। ଆରେ ଯେଉଁ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସଚିଦାନନ୍ଦମୟ, ଚିଦାନନ୍ଦମୟ ଦେହ ତୁମାରେ, ତାଙ୍କ ବାୟୁ, ତାଙ୍କ ପବନ, ତାଙ୍କ ଚନ୍ଦନ, ଏ ବାସନା, ଏ ସ୍ପର୍ଶ ପାଇଲେ ରୋଗ କ'ଣ, ମହାମାରୀ କ'ଣ ସବୁ ପଳେଇଯିବ। ଆଉ ଥରେ ରିଭ୍ୟୁ ପିଟିସନ ହଉ। ଆଉ ସୁପ୍ରିମକୋର୍ଟ ବି ଭଲ ଭାବରେ ଜାଣିନାହାନ୍ତି, ଲ ଆଣ୍ଡ ଅର୍ଡ଼ର ଗୋଟେ ଆଉ ଇମ୍ପ୍ଲିମେଣ୍ଟେସନ ଗୋଟେ। ଇମ୍ପ୍ଲିମେଣ୍ଟେସନ କ'ଣ ସେମାନଙ୍କୁ ଜଣା ନାହିଁ। ଲ ଆଣ୍ଡ ଅର୍ଡ଼ର କଲେ ବି, ଆରେ ଇନ୍ଦ୍ର ବି ଲ ଆଣ୍ଡ ଅର୍ଡ଼ର ଜାଣିଥିଲା, ବର୍ଷା ସିନା କରିଦେଲା ସେଦିନ ବୃନ୍ଦାବନରେ, କିନ୍ତୁ ବର୍ଷାରୁ କ'ଣ କଲା ନା ବ୍ରଜବାସୀମାନଙ୍କୁ ଦୁଃଖ ପହଞ୍ଚେଇ ପାରିଲା।
ନିଶ୍ଚିତ ପାଖରେ ଅଚ୍ୟୁତାନନ୍ଦ ଦାସ ମହୋଦୟ, ଆପଣ ରହିଥାନ୍ତୁ, ଆମେ ବିନାୟକ ଦାସ ମହାପାତ୍ରଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। ବିନାୟକ ବାବୁ, ଯେଉଁ ବୈଠକ ହେବ, ପରିଚାଳନା କମିଟିରେ ବୈଠକ ହେବ ଏବଂ ତାହା କ'ଣ ନିଷ୍ପତ୍ତି ନିଆଯିବ ବୋଲି ଭାବୁଛନ୍ତି? ଯେହେତୁ କ୍ୟାବିନେଟରେ ମୋହର ବାଜି ସାରିଲାଣି ଯେଉଁଟା ଗତକାଲି ଯେଉଁ ବୈଠକ ହେଇଥିଲା, ଏବଂ ଏବେ କ'ଣ ନିଷ୍ପତ୍ତି ନିଆଯିବ? କ'ଣ ଅନୁକଳ୍ପ ଚିନ୍ତା କରାଯିବ?
ଶୁଣନ୍ତୁ, ରଥ ଯେତେବେଳେ ବନ୍ଦ ବୋଲି ଗୋଟେ ମାନ୍ୟବର ସୁପ୍ରିମକୋର୍ଟ କହିସାରିଲାଣି, ରଥ ଆଉ ହବ କାହିଁକି? କ'ଣ ପାଇଁ ରଥ ଆଉ ହବ? ରଥର ବିକଳ୍ପ ମନ୍ଦିରରେ ନାହିଁ। ତେଣୁକରି ଜଗନ୍ନାଥ ମହାପ୍ରଭୁ ବର୍ତ୍ତମାନ ଅଣସର ଘରେ।
ଅନୁକଳ୍ପ ଅଛି।
ଶୁଣନ୍ତୁ, ଅଣସର ଘରେ ମହାପ୍ରଭୁ ଅଛନ୍ତି। ଆମକୁ କାହାକୁ ଏଇନେ ସମୟ ନେଇ ମିଟିଂ କରିକି ଆଲୋଚନା କରିବା ପାଇଁ। ଆମର ଆଜି ମହାପ୍ରଭୁଙ୍କର ରାତି 11ଟାରେ ସମସ୍ତ କାର୍ଯ୍ୟ ସରିବ। କାଲି ନବଯୌବନ ଦର୍ଶନ ମହାପ୍ରଭୁ ଦେବେ। ତାପରେ ଦୈତାପତି ମାନେ ସମସ୍ତେ 150 ଦୈତାପତି ବସିବେ, ଛତିଶା ନିଯୋଗ ବସିବ। ସେଠି ଯାହା ନିଷ୍ପତ୍ତି ନିଆଯିବ ଆମେ ତାକୁ ଜଣେଇବୁ। ତେଣୁକରି ଆମ ଉପରେ ନିଷ୍ପତ୍ତି ନ ଦେଇଦେଲେ ବି ଆମେ ଶୁଣିବାର ନାହିଁ, କାହିଁକିନା ନିଷ୍ପତ୍ତି ଆମଠୁ ଯିବ।
ଆଜି ଯେଉଁ ପରିଚାଳନା କମିଟି ବୈଠକ ହେବ ଦିନ 11ଟା ସମୟରେ, ସେଥିରେ ବିଶେଷ କରି କ'ଣ ଆଲୋଚନା କରାଯିବ?
କ'ଣ ହେବ
ଯେହେତୁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପାଖକୁ ପରିଚାଳନା କମିଟି ସମିତି ଯିବ ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ କହିଛନ୍ତି ଯେଉଁ ଅନୁକଳ୍ପ ଚିନ୍ତା କରିବେ ସେଥିରେ ଚିଫ୍ ସେକ୍ରେଟାରୀ ଆସିବା ଦରକାର ଏବଂ ଆଇନ ମନ୍ତ୍ରୀ ମଧ୍ୟ ଆସିବା ଦରକାର। ଏ ଦୃଷ୍ଟିକୁ କ'ଣ ଦେଖୁଛନ୍ତି ଯଦି ଅନୁକଳ୍ପ ଚିନ୍ତା କରାଯିବ?
ନାଇଁ? ଯେଉଁଠି ଜଗତଗୁରୁ କ'ଣ ଜାଣିପାରିଲେନି ଯେ ରଥଯାତ୍ରା କ'ଣ ପାଇଁ ବନ୍ଦ ହେଲା? ସିଏ କ'ଣ, ସିଏ ମନ୍ଦିର ଭିତରେ ସକାଳୁ ମଙ୍ଗଳ ଆଳତିଠୁ ବଡ଼ ଶିକାର ପର୍ଯ୍ୟନ୍ତ କ'ଣ ନୀତି ସିଏ ଜାଣନ୍ତି ନାହିଁ। ଲକ୍ଷ୍ମୀ ବିମଳା କେଉଁଠି ବସୁଛନ୍ତି ସିଏ ଜାଣନ୍ତି ନାହିଁ। ସିଏ କ'ଣ ଆମକୁ କରିବେ? ଆମେ ହେଲୁ ନିଶ୍ଚିତ ଭାବରେ।
ଇଏ କ'ଣ ମନର କ୍ଷୋଭ କଥା କହୁଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ନେଇକି?
ଶୁଣନ୍ତୁ, ଜଗତଗୁରୁ ମନର କ୍ଷୋଭ କଥା କ'ଣ କହିବେ? ଆମେ ବିକଳ୍ପ କଥା ଆମେ ଚିନ୍ତା କରିବୁ।
ଜଗନ୍ନାଥ ପ୍ରାକ୍ଟିକାଲ ମହାପ୍ରଭୁଙ୍କର ସମସ୍ତ ସେବା କାର୍ଯ୍ୟ ଆମେ କରୁଛୁ। ଆମେ ତାର କ'ଣ ହେବ, ଆମେ ସମସ୍ତ ଭାଇମାନେ ବସିଲେ ଏବଂ ଛତିଶା ନିଯୋଗ ବସିଲେ ଆମେ ନିଷ୍ପତ୍ତି ଜଣେଇବୁ କ'ଣ ହେବ।
ନାଇଁ, ଆଜି ପରିଚାଳନା କମିଟି ବୈଠକରେ କ'ଣ ନିଷ୍ପତ୍ତି ନିଆଯାଇପାରେ? ଯେହେତୁ ଧାର୍ମିକ ଦୃଷ୍ଟିକୋଣରୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ହେଉଛନ୍ତି ସର୍ବଶ୍ରେଷ୍ଠ, ଗଜପତି ମହାରାଜ ମଧ୍ୟ ଗତକାଲି କହିଥିଲେ, ଯେହେତୁ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଆଜି ବୈଠକ ବସିବ, ସେଥିରେ କୋଉ କୋଉ ବିଶେଷ ଉପରେ ଆଲୋଚନା କରାଯିବ?
ଗଜପତି ମହାରାଜଙ୍କ ସାଙ୍ଗରେ ଆମେ କାଲି ବସିଥିଲୁ, ଆଲୋଚନା କରିଥିଲୁ। ଗଜପତି ମହାରାଜ କହିଲେ ଯେ ଆପଣମାନେ ବି ବିକଳ୍ପ କଥା ଚିନ୍ତା କରିବେ ଏବଂ ଆପଣମାନେ ବିକଳ୍ପ କଥାଟି ଆମକୁ ଜଣେଇବେ କି ଜଗତ ଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଜଣେଇବେ। ଏବଂ 500 ବର୍ଷ ଇତିହାସ ଭିତରେ କେତେବେଳେ ରଥଯାତ୍ରା ବନ୍ଦ ହେଇନି। ଯେତେବେଳେ ରଥଯାତ୍ରା ବନ୍ଦ ହୋଇଛି, ବିଭିନ୍ନ ସମୟରେ ସେବାୟତଙ୍କ ସହଯୋଗରେ ଦଇତାପତିମାନେ ବିଭିନ୍ନ ଜାଗାରେ ମହାପ୍ରଭୁଙ୍କୁ ନେଇକି ଲୁଚେଇଛନ୍ତି। ଯେଉଁ ସମୟରେ ରଥଯାତ୍ରା ବ୍ୟବସ୍ଥା ସେଇ ସମୟରେ ଅଛି, ସେଠି ଶଗଡ଼ିରେ ହଉ ପଛେ ରଥଯାତ୍ରା କରାଯାଇଛି।
ସବୁଠୁ ବଡ଼ କଥା ହେଉଛି ଇତିହାସର ପ୍ରଥମ ଥର କୁହାଯାଇପାରିବ, ଯଦି 328 ବର୍ଷ ତଳେ ଯେଉଁ ମାଦଳା ପାଞ୍ଜି ରହିଥିଲା, ଯେ ସେଥିରେ ରହିଥିଲା ଯେ ଶ୍ରୀମନ୍ଦିର ଭିତରେ ରଥଯାତ୍ରା ଅନୁଷ୍ଠିତ ହେଇଥିଲା, କିନ୍ତୁ ଏଇ ବିଗତ ବର୍ଷମାନଙ୍କରେ ଇଏ ଇତିହାସ
ନାଇଁ, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିଲି 500 ବର୍ଷ ଭିତରେ ରଥଯାତ୍ରା ମନ୍ଦିର ଭିତରେ କେବେ ହେଇପାରିନି। ରଥଯାତ୍ରାରେ ଯାହା ବିଧି ପରମ୍ପରା, ଲକ୍ଷ୍ମୀନାରାୟଣ କଳି କେଉଁଠି ହେବ, ଲକ୍ଷ୍ମୀନାରାୟଣ ଭେଟ କେଉଁଠି ହେବ, ଅଧରପଡ଼ା କେଉଁଠି ହେବ, ବର୍ତ୍ତମାନ ଇଏ ସୁନାବେଶ କେଉଁଠି ହେବ, ମହାପ୍ରଭୁଙ୍କର ଗଇଁଠାଳ ଲକ୍ଷ୍ମୀ ବାହା ହେଇକିରି ମହାପ୍ରଭୁ ଚଉଠିରେ ପଳେଇ ଯାଇଛନ୍ତି, ଗଇଁଠାଳ କେଉଁଠି ପିଟିବ।
ନିଶ୍ଚିତ ପକ୍ଷରେ। ଶେଷରେ ମୁଁ କ୍ୟାମେରା ପର୍ସନ ସୋମନାଥକୁ କହିବି ଯେ ସେ ସାମାନ୍ୟ ଦେଖେଇବେ ଯେ କିଭଳି ଭାବେ ରଥ ଦାଣ୍ଡରେ ତିନି ରଥ ଏବେ ପ୍ରସ୍ତୁତ ହେଇ ରହିଛନ୍ତି ଯେ ମହାପ୍ରଭୁଙ୍କୁ ବିଜେ କରାଇକି ନବଦିନାତ୍ମକ ଯାତ୍ରା କରିଥାନ୍ତେ। ଆମ ସହିତ ଅଛନ୍ତି ବିଶ୍ୱକର୍ମା ମହାରଣା ମାନେ। କେତେ କଷ୍ଟ ହେଇଥିବ ଯେତେବେଳେ କାଲି ଆପଣ ଶୁଣିଲେ ଏଭଳି ଯେ ରଥଯାତ୍ରା ବନ୍ଦ, କାରଣ ଆପଣ କଠିନ ପରିଶ୍ରମ କରି ରଥ ତିଆରି କରିଥିଲେ।
ନିଶ୍ଚିତ ବିଷୟରେ ଏଇଟା ବହୁତ ଆମର ଦୁଃଖର ବିଷୟ ଯେ ଆଜି ପର୍ଯ୍ୟନ୍ତ ଜୀବନ ଯାକ ଭିତରେ ଆମେ କେବେ ବି ଆମେ ଆମ ଜୀବନରେ ଦେଖିନୁ ଯେ ମହାପ୍ରଭୁଙ୍କର ସେବା କରି ଆମେ କେଉଁ ବର୍ଷ ଯାତ୍ରା ବନ୍ଦ ହେବା। କିନ୍ତୁ ଏଇ ଯେଉଁ କୋଭିଡ଼-19 କରିକିରି ଆମେ ତା ନିୟମ ଗାଇଡ଼ଲାଇନ୍ ମାନିକି ଆମେ ଯେଉଁ ସରକାର ନିୟମ କରିଛନ୍ତି, ଯେ ଡିସିସନ୍ ଜଣେଇଛନ୍ତି ଯେ ରଥଯାତ୍ରା ବନ୍ଦ ହେବ, ଏହା ନିହାତି ଭାବରେ ପୁନର୍ବିଚାର କରାଯାଉ। ଆଉ।
ନିହାତି ଭାବେ ପୁନର୍ବିଚାର କରାଯାଉ।
ନିହାତି ମଧୁସୂଦନ, ବିଶ୍ୱକର୍ମା ମହାରଣା ମାନେ ମନରେ ଦୁଃଖ ରହିବା ଇଏ ସ୍ୱାଭାବିକ କଥା, କାରଣ ବହୁ ବିଳମ୍ବରେ ରଥ କାମ ଆରମ୍ଭ ହୋଇଥିଲା, କିନ୍ତୁ ସବୁକିଛି ବିଧି ମୁତାବକ ସୁରୁଖୁରୁରେ ସାରିଥିଲେ, କିନ୍ତୁ ତା ସତ୍ତ୍ୱେ ବି ରଥଯାତ୍ରା ନ ହେବା ତାଙ୍କୁ ବେଶ ବ୍ୟଥିତ କରୁଥିବ।
ପୂଜା, ଆପଣ ଶୁଣୁଥିଲେ।
ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମକୁ ପୁରୀରୁ ଅଧିକ ସୂଚନା ଦେଉଥିଲେ।